ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗତ ଶିବ ପାର୍ବତୀ ବିବାହ ଓ ଶୀତଳ ଷଷ୍ଠୀ ଉପଲକ୍ଷେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ଯାଇଥିଲି। ଆଉ ସମୟ ଅଭାବ ହେତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଦୁଃଖିତ। ଆଉ ସେଥିପାଇଁ ମୁଁ କର ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓଟି ଡେରି ହେଇଥିବାରୁ କ୍ଷମା ପ୍ରାର୍ଥନା ଆଉଥରେ କରୁଛି। ଦେଖିନିଅନ୍ତୁ, ଇଏ ହେଲେ ମା ପାର୍ବତୀ। ସେଦିନ ମନ୍ଦିର ସୁସଜ୍ଜିତ ବହୁତ ସୁନ୍ଦର ଭାବରେ କରାଯାଇଥିଲା, ଯାହାକି ବର୍ଣ୍ଣନା ଅତୀତ। ମାଙ୍କ ମୁକୁଟ ରୂପା ଛାଉଣି ହେଇଛି। ଆଉ ମାଙ୍କ ମୁହଁ ଏତେ ସୁନ୍ଦର ଭାବରେ ଝଲସୁଥିଲା ଯେ ତାହା ମୁଁ କହିପାରିବିନି। କବାଟ ବି ରୂପାର ବୋଧେ ଫ୍ରେମ୍ କରାହେଇଛି। ଆଉ ଉପରେ ବି ସବୁ ମାନେ ଲାଇଟ୍ ଗୁଡ଼ା ବି ବଢ଼ିଆ ସୁନ୍ଦର ଭାବରେ ଲଗେଇଛନ୍ତି। ଆଉ ମହାଦେବ ଯୋଉଠି ଅଛନ୍ତି, ସେଠି ମହାଦେବଙ୍କ ଉପରେ ଗୋଟେ ଛୋଟ ସୁନ୍ଦର ମହାଦେବଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ଆଉ ମହାଦେବଙ୍କ ପାହାଚ ଭଳିଆ କରାଯାଇଛି ଯିବା ପାଇଁ କି, ଷ୍ଟିଲ୍ ଗ୍ରିଲ୍ ଲଗେଇଛନ୍ତି। ଆଉ ଗେଟ୍ ବି ବନ୍ଦ କରିଦେଇଛନ୍ତି, ଯେହେତୁ ଆମେ ଯାଇପାରିଲୁ ନାହିଁ ଭିତରକୁ। କିନ୍ତୁ ମହାଦେବଙ୍କୁ ଦେଖିନିଅନ୍ତୁ, ବହୁତ ପାଖରୁ ଆମେ ଭିଡ଼ିଓଟି ଉଠେଇଛୁ। ଫଟୋରେ ଦେଖିଦିଅନ୍ତୁ ଟିକେ ନେବୁ। ଆଉ ମହାଦେବ ବହୁତ ସୁନ୍ଦର ଲାଗୁଥିଲେ, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ରହିଥିଲା। ଆଉ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଥିଲା। ଆଉ ଗଣେଶଙ୍କ ପ୍ରତିମୂର୍ତ୍ତିଙ୍କ ଉପରେ ବି ଗୋଟେ ଲାଇଟ୍ ଲଗେଇଥିଲେ। ସୁନ୍ଦର ଭାବରେ ଗଣେଶ ବି ଦେଖାଯାଉଥିଲେ କଳା ମୁଗୁନି ପଥରରେ। ତାପରେ ଆମେ ଯାଇଥିଲୁ ବିଭିନ୍ନ ବିଗ୍ରହ। ମନ୍ଦିରରେ ଭିତରେ ବହୁତ ଗୁଡ଼ିଏ ବିଗ୍ରହ ସ୍ଥାପନ କରାଯାଇଛି, ଯେମିତିକି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଆଉ ଆମ ଜଗନ୍ନାଥ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। କହିପାରିବିନି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ଦେଖିନିଅନ୍ତୁ, ଆଉ ଗୋଟେ ଫ୍ରେମରୁ ତାଙ୍କ ନେଇଛି ଗରୁଡ଼ଙ୍କ ପଛପଟୁ। ଦେଖିନି, ମନ ଭରି ଉପଭୋଗ କରନ୍ତୁ। ଭିଡ଼ିଓଟି ଚାହିଁଲେ ଆପଣ ବୁଲେଇକି ସ୍କ୍ରିନ୍ ଓରିଏଣ୍ଟେସନ୍ ଚେଞ୍ଜ କରିକି ଫୁଲ୍ ଭାବରେ ଦେଖିପାରିବେ। ଗରୁଡ଼ଙ୍କ ଆଉ ଗୋଟେ କ୍ଲୋଜଅପ୍ ବି ନେଇଛି। ସେଦିନ ସବୁ ଜାଗାରେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ସମସ୍ତଙ୍କୁ ସୁନ୍ଦର ଭାବରେ ଫୁଲରେ ହାର ପିନ୍ଧା ଯାଇଥିଲା। ଆଉ ଜଗନ୍ନାଥଙ୍କ ପାଖକୁ କିଏ ଥିବେ ଭାବନ୍ତୁ, ଆମ ମା ମହାଲକ୍ଷ୍ମୀ, ଜଗନ୍ନାଥଙ୍କ ପାଟରାଣୀ। ଆଉ ତା ଭିତରେ ବି ଅଛି ରାମ ଦରବାର। ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ିକ ରଖା ହେଇଥିଲା, ବିଗ୍ରହ ଗୁଡ଼ା ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲେ ବି। ପୁରା ଲାଗୁଥିଲା ରାମ ଦରବାର ଛିଡ଼ା ହେଲା ଭଳିଆ। ତାଙ୍କ ପରେ ଜଣେ ବାବାଙ୍କ ଆମେ ପ୍ରତିମୂର୍ତ୍ତି ପାଇଲୁ, ହୁଏତ ସିଏ ପ୍ରତିଷ୍ଠାତା ହେଇଥିବେ। ଆଉ ଇଏ ହେଲେ ବେଦମାତା ଗାୟତ୍ରୀ। ତାଙ୍କର ପାଞ୍ଚଟା ମୁହଁ ଅଛି। ଗ୍ରୀନ୍ ଶାଢ଼ୀ ବା ସବୁଜ ଶାଢ଼ୀରେ ସବୁ ସୁନ୍ଦର ଦେଖାଯାଉଥିଲେ। ମନ୍ଦିର ଭିତରେ ଆପଣ ଯେତେବେଳେ ବୁଲିଲୁ, ବହୁତ ମନ ଆମର ଖୁସି ହେଇଥିଲା, ଉଲ୍ଲସିତ ହେଇଥିଲା, ବହୁତ ଶାନ୍ତ ମନ ଫିଲ୍ ହେଇଥିଲା। ଲାଗିଲା ଗୋଟେ କୌଣସି କଟକର ଗୋଟେ ସୁନ୍ଦର ଟୁରିଜିମ୍ ସ୍ପଟ୍ ବି କୌଣସି କମ୍ ହେଇନି। ତାପରେ ଆମେ ଭେଟିଲୁ ବା ଭଗବାନଙ୍କ ଦର୍ଶନ କଲୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ। ତା ପାଖକୁ ଥିଲେ ତିରୁପତି ନାଥ ଶ୍ରୀ ବାଲାଜୀ। ଗେଣ୍ଡୁ ହାର ପୁରା ଉପରୁ ତଳ ଯାକେ ପୁରା କରାହେଇଥିଲା, ପୁରା ପିନ୍ଧା ହେଇଥିଲା। ଆଉ ତାଙ୍କ ପାଖକୁ ଅଛନ୍ତି ଦ୍ୱାପର ଯୁଗର ନାୟକ ଆଉ ନାୟିକା। ସେ ଆଉ କେହି ନୁହନ୍ତି, ସେ ହେଲେ ଅର୍ଜୁନ ସଖା ଶ୍ରୀକୃଷ୍ଣ ଆଉ ଶ୍ରୀକୃଷ୍ଣଙ୍କ ମନର ପ୍ରେୟସୀ ଶ୍ରୀ ରାଧା। ତାଙ୍କ ପାଖକୁ ଅଛନ୍ତି ଆମର ପାଳନକର୍ତ୍ତା ଆଉ ପାଳନକର୍ତ୍ତି। ସେ ହେଲେ ତାଙ୍କ ଯାହାଙ୍କ ବାହନ ଗରୁଡ଼, ସେ ହେଲେ ଆଉ କେହି ନୁହନ୍ତି, ଲକ୍ଷ୍ମୀ ନାରାୟଣ। ତାଙ୍କ ପାଖରେ ତାଙ୍କର ଦିଟା ଅବତାର ମାନେ ମୂର୍ତ୍ତି ରଖାହେଇଛି। ଗୋଟେ ହେଲେ ବରାହ ଅବତାର, ଗୋଟେ ନୃସିଂହ ଅବତାର। ନୃସିଂହ ଅବତାରରେ ସେ ହିରଣ୍ୟକଶିପକୁ ମାରିଥିଲେ, ପ୍ରହ୍ଲାଦକୁ, ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆଉ ବରାହ ଅବତାରରେ ତ ପୃଥିବୀକୁ ଜଳମଗ୍ନରୁ ରକ୍ଷା କରିଥିଲେ ହିରଣ୍ୟାକ୍ଷ ଠାରୁ। ତାଙ୍କ ପାଖକୁ ଗୋଟେ ଦେବୀଙ୍କର ପ୍ରତିମୂର୍ତ୍ତି ରହିଥିଲା ବା ବିଗ୍ରହ ରହିଥିଲା, ତାଙ୍କୁ ମୁଁ ଚିହ୍ନି ପାରିଲି ନାହିଁ। କ୍ଷମା କରିବେ ଦର୍ଶକ ବନ୍ଧୁ। ଯଦି ଆପଣ ଜାଣିପାରୁଛନ୍ତି, କମେଣ୍ଟରେ ଏଇଟା କହିବେ ଯେ ମାଙ୍କ ବିଗ୍ରହ ନାଁ କ'ଣ। ତାଙ୍କ ପାଖକୁ ଆଉ ଗୋଟେ ମାଙ୍କର ବି ବିଗ୍ରହ ଥିଲା, ତାଙ୍କୁ ବି ଜାଣିପାରିଲି ନାହିଁ। ଏ ଚାରିଟି ଜଣ ଛୋଟ ଛୋଟ ସନ୍ନ୍ୟାସୀଙ୍କର ମାନେ ଆଇଡଲ ରଖା ହେଇଛି, ମୁଁ ଜାଣିପାରିଲିନି। ତାଙ୍କୁ ବି, ଏ ମାଙ୍କୁ ବି ଜାଣିପାରିଲିନି, କିଛି ଉପରେ ନାଁ ବି ଲେଖା ହେଇନଥିଲା। ମୁଁ ଭାବୁଛି ପାର୍ବତୀ ହେଇଥିବେ ବୋଲିକି। କଟକରେ ଗଡ଼ଗଡ଼େଶ୍ୱର ମହାଦେବଙ୍କ କୌଣସି ଛୋଟ ଟୁରିଜିମ୍ ସ୍ପଟ ଠାରୁ କିଛି କମ୍ ହେଇନାହିଁ। ଆଉ ଇଏ ହେଲେ ବଟେଶ୍ୱର ମହାଦେବ। ତାଙ୍କ ଉପରେ ସୁନ୍ଦର ଭାବରେ ସବୁଜ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ଆର ଗୋଟେ ସର୍ଟ ଭିଡ଼ିଓ ବି ସର୍ଟସରେ କରିଛି, ଆପଣ ଚାହିଁଲେ ଯାହାଙ୍କର ସମୟ ଅଭାବ ଥିବ ତାକୁ ଯାଇକି ଦେଖିପାରିବେ। ଆଉ ଯେଉଁମାନଙ୍କର ସମୟ ଅଛି ଭଲ ଭାବରେ ଦେଖିବା ପାଇଁ ଏ ଭିଡ଼ିଓଟି ଦେଖନ୍ତୁ। ଇଏ ହେଲେ ଆମର ବଟେଶ୍ୱର ମହାଦେବ। ତାଙ୍କ ଭିତରକୁ ଆମେ ଯାଇପାରିଥିଲୁ। ବଟେଶ୍ୱର ମହାଦେବଙ୍କ ଉପରେ ତାଙ୍କ ଉପରେ ତାଙ୍କ ବେକରେ ଥିବା ନାଗ ତାଙ୍କ ଉପରେ ତାଙ୍କ ପାଖରେ ରହିଛନ୍ତି। ଆଉ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ବହୁତ ସୁନ୍ଦର ଭାବରେ। ମୁଁ ଯେତେବେଳେ ଏଟାକୁ ପୁଣି ଆସି ଆଉ ଥରେ ଦେଖିଥିଲି, ମୋ ମାନେ ମୁଁ ରୋମାଞ୍ଚିତ ହେଇଗଲି। ମୋ ରୋମ ଟାଙ୍କୁରି ଉଠିଥିଲା ଯେତେବେଳେ ମୁଁ ଆଉ ଥରେ ଆକୁ ଦେଖିଥିଲି। ଆଉ ତା ଭିତରେ ଅଛନ୍ତି ମା ଦକ୍ଷିଣ କାଳୀ, ଯିଏ କାଳୀ ରୂପରେ ଜଗତ ସଂହାର, ଜଗତର ଦୁଷ୍ଟ ଶକ୍ତିର ନାଶ କରିଥିଲେ। ସେଦିନ କିଛି ଭୋଗ ହେବାର ଥିଲା, ଶନିବାର ଥିଲା, ଭୋଗର ସମୟ ହୋଇଯାଇଥିଲା। ଆଉ ସେଦିନ ବି ବହୁତ ସୁନ୍ଦର ଭାବରେ ଆଲୋକ ସଜ୍ଜିତ କରାଯାଇଥିଲା। ମାଙ୍କୁ ବି ବହୁତ ସୁନ୍ଦର ଭାବରେ ସଜେଇଥିଲେ, ବ୍ଲୁ ଶାଢ଼ୀ। ଆଉ ସେଦିନ ଭଜନ ବି କାର୍ଯ୍ୟକ୍ରମ ହେଉଥିଲା। ଯେହେତୁ ଆମେ ଅଲଗା ଗୋଟେ ମହାଦେବଙ୍କ ମନ୍ଦିର ଯିବାର ଥିଲା, ତାକୁ ଆମେ ପୁରା ଦେଖିପାରିଲୁନୁ। ଗାୟିକା ଜଣ ବହୁତ ସୁନ୍ଦର ଭାବରେ ଗୀତ ଗାଉଥିଲେ ଆଉ ବହୁତ ଦର୍ଶକ ବି ଥିଲେ, ସେମାନେ ବି ଶୁଣୁଥିଲେ। କିଛି ଚେୟାର ଅବଶ୍ୟ ଫାଙ୍କା ପଡ଼ିଥିଲା ଆଉ କିଛି ଭର୍ତ୍ତି ହେଇଥିଲା। ଯଦି କିଛି ନାଚ ଫାଚ ହଉଥାନ୍ତା, ତାହେଲେ ଲୋକ ନିଶ୍ଚିତ ଭାବରେ ପୁରା ଫୁଲ୍ ହେଇଥାନ୍ତେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ କୌଣସି ପଇସା ପଡ଼ୁନି। ଆପଣ କରିଲେ ଆମକୁ ବହୁତ ଖୁସି ଲାଗିବ।